ମାଣିତରା ଗ୍ରାମ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏ ପଞ୍ଚାୟତର ମାନନୀୟ ସରପଞ୍ଚ ଶ୍ରୀମତୀ ଶାନ୍ତିଲତା ନାୟକ ଏବଂ ଯୁବ ନେତା ବବୁଲ ନାୟକଙ୍କ ନେତୃତ୍ୱରେ ଆପଣମାନେ ଦେଖୁଥିବେ, 500ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ, ଗରିବ ଲୋକମାନଙ୍କ ପାଇଁ ଯେଉଁ ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି, ତାର ଶ୍ରେୟ ନେବା ପାଇଁ ଆଜି ସମସ୍ତେ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳ ସାମିଲ ହେଲେ। ଆଗାମୀ ଦିନରେ ମାଣିତରା ବୁଗୁଡ଼ା ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ପରିଗଣିତ। ଆଜି ତ ଆପଣମାନେ ଦେଖୁଥିବେ, ତାର ଭିଜୁଆଲ କରିଛନ୍ତି। ନିଶ୍ଚିତ ଭାବେ 1500ରୁ 2000 ଲୋକ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ।
ହଁ, ଯିବା, କ'ଣ କହିବେ ଆଜ୍ଞା?
ମୁଁ କହିବାକୁ ଚାହେଁ ଯେ ଆମେ ଯେଉଁ ବିଜେପି ଦଳ ତ୍ୟାଗ କରିବା ଉଦ୍ଦେଶ୍ୟ, ସେମାନେ କେବଳ ଦଣ୍ଡନାଚ ପିରିୟଡ଼ ଯେମିତି ଧଣ୍ଡ ଯେ ଟେକାଯାଏ, ବର୍ତ୍ତମାନ ସେମାନଙ୍କ କାର୍ଯ୍ୟ ଇଲେକ୍ସନ୍ ଆସିଲେ ଯେ 10 ଦିନ 15 ଦିନ ଆସନ୍ତି, ତାପରେ ଲୋକଙ୍କର ସୁଖ ଦୁଃଖର ସାଥିରେ ସେମାନେ ରୁହନ୍ତି। କିନ୍ତୁ ଆମେ ଦେଖିଲୁ ନବୀନ ପଟ୍ଟନାୟକ ଦଳ ତ ଅଲଗା କଥା, କିନ୍ତୁ ଆମେ ଏଇଠି ଦେଖିଲୁ ଯେ ମାନ୍ୟବର ବିଧାୟକ ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ଜନସାଧାରଣ ଗରିବ ଲୋକର ମଧ୍ୟ ଟିକିଏ ଗୋଟେ ଫୋନ୍ କରି ସେ ଆସି ଧାଇଁ ଆସନ୍ତି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ସେ ବିଧାୟକ ହୋଇ ମଧ୍ୟ ଏତେ ପରିଶ୍ରମ କରୁଛନ୍ତି, ମାତ୍ର ସେ ବିଧାୟକ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକର ସୁଖ ଦୁଃଖ ସାଥୀ ନାହାନ୍ତି। ତେଣୁ ଆମ ପଞ୍ଚାୟତର ଗରିବ ଜନସାଧାରଣ, ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ବହୁତ ବାର୍ଦ୍ଧକ୍ୟ ଭତ୍ତା ରହିଯାଇଛି, ଆଉ ରେସନ କାର୍ଡ଼ ନାହିଁ। ବହୁତ ଲୋକ ବାସନ ପାଇବା ପାଇଁ ଯୋଗ୍ୟ ଘର, କିନ୍ତୁ ସେମାନଙ୍କର ଘର ଜମି ମିଳିନାହିଁ। ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ଯେଉଁ ପ୍ରତିଶ୍ରୁତି ପାଇ ମୁଁ ତାଙ୍କର ଯେଉଁ ଜନହିତର କାର୍ଯ୍ୟକ୍ରମ ଉତ୍ସାହିତ ହୋଇ ତାଙ୍କ ସାଙ୍ଗେ ସାମିଲ ହେଲି।